କି ଦର ବୁଢୀ ଦେଖିତେ ଆଇଛ
ଦରବୁଢ଼ୀ ନାଁଟା ଯେମିତି ସେମିତି ଜାଗାଟା ବି ସେମିତି। ପିକନିକ୍ କରିବା ପାଇଁ ତ ପୁରା ପରଫେକ୍ଟ ହେଇଛି ଲୋକେସନଟା। ଯଦି ଆସିବେ, ଯଦି ପୁଣି ରାତିରେ ଗୋଟେ ଭୂତ ଆଇଲା, ବୋଉ ବୁଟୁ ଭୂତ ଯଦି ବାହାରିଲା। ଏଠି କେତେ ପାଣି, କେତେ ପାଣି ହବ ଏଠି।
ଆମେ ଜାଣିନାହାନ୍ତି ପାଣି କେତେ।
କୁମ୍ଭୀର ଥିବେ, ଗଲୁ ଲୋ ଗଲୁ। ବା, ଏତେ ଉପରେ, ଡର ଲାଗୁଛି ହୋ। ଜୟ ସୀତାରାମ ଗୁରୁ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଆମ ପରିବାରରେ ଆହୁରି ଏକ ଖୁସି ଆଡ଼୍ ହେବାକୁ ଯାଉଛି। କ'ଣ ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି ଦେଖିବା ପାଇଁ? ମୁଁ ତ ଅଛି। ଆଶା କରୁଛି ଆପଣମାନେ ମୋତେ ଯେମିତି ମୋର ପ୍ରତ୍ୟେକ ଭିଡ଼ିଓରେ ଭଲ ପାଇବା ଦେଉଥିଲେ, ଏଇ ଭିଡ଼ିଓରେ ଠିକ୍ ସେଇଭଳି ଭାବରେ ଭଲ ପାଇବା ନିଶ୍ଚିତ ଦେବେ। ଆଜି ଆମେ ଆନନ୍ଦପୁରର ଫେମସ୍ ଟୁରିଜିମ୍ ପ୍ଲେସ୍କୁ ଆସିଛୁ ଏକ୍ସପ୍ଲୋର୍ କରିବା ପାଇଁ। କ'ଣ ଆପଣମାନେ ଆନନ୍ଦପୁରରେ ରହୁଛନ୍ତି ଆଉ ଏଇ ଜାଗାକୁ ଆସିନାହାନ୍ତି? ଆପଣମାନେ ବହୁତ ପଛରେ ଅଛନ୍ତି ଆଜ୍ଞା। ଆସନ୍ତୁ ନା, ଟିକେ ବାହାରକୁ ଆସିକି ଏକ୍ସପ୍ଲୋର୍ କରନ୍ତୁ ନା, ଦେଖିବେ ଏଇ ଜାଗାକୁ ଆସିଲା ପରେ ଆଉ ଯିବା ପାଇଁ ହିଁ ଇଚ୍ଛା ହେବ ନାହିଁ। ଏତେ ସୁନ୍ଦର ଏଇ ଜାଗା। So let's go. Fracture ହେଇଯିବ, ଚକା ଫାଟିଯିବ କୁଆଡ଼େ ପ୍ରଭୁ।
ଇଏରା ପଡ଼ିବେ, ଏରା ପଡ଼ିବେ, ଏରା ପଡ଼ିବେ, ଦେଖିବୁ ଗୋଟେ କାଟ।
ମୁଁ ପୁରା ଉଠିଗଲି, ଦେଢ଼ ଭାଇ ପୁରା ଉଠିଗଲେ ଭାଇ ସାହାବ।
ଦେଖ ଆଇଲେ।
ଟିକେ ଦେଖ, ଟିକେ ଆସିଲେ ଟିକେ ନାଇଁ, ଆସିପାରୁନାହାନ୍ତି। ଏତେ ବଡ଼ ଘାଟି ରାସ୍ତା।
ଦେଖିଲୁ ନା ଦେଖିନୁ?
ଯାଅ ଯାଅ ଯାଅ, ଟିକେ ଦେଖି ଆସ। ଭାଇ ଦେଖ, ଆସୁଛନ୍ତି, ଦେଖି ଚାହିଁକି ଆସ। ଦେଖ ଭାଇ, କେମିତି ଆସୁଛନ୍ତି ସେମାନେ।
ଏମାନେ ଦେଖିଥିବେ ମୋ ଡେଇଁବାଟା।
ସେମାନେ ପଡୁ ପଡୁ ବଞ୍ଚିଗଲେ ଗୁଡୁ ଭାଇ ହେରିକା। ଆଉ ମୋତେ ଟିକେ ଏବେ ଚାଲି ଚାଲିକି ଆସିବାକୁ ପଡ଼ୁଛି। ପୁରା ଟପ୍ରୁ ଅଛନ୍ତି ସେଠି, ସେମାନେ ଆସୁଛନ୍ତି। ଆଉ ପଡ଼ିଥାନ୍ତେ, ପଡ଼ିଥାନ୍ତେ। ଦେଖ ଭାଇ, ଯାଉ ଠାକୁର ଆମକୁ ବଞ୍ଚେଇଥିଲେ। ଏଭଳିଆ ଦେଖ କୋଉଭଳିଆ ରାସ୍ତା। ଆମେ ଆପଣମାନଙ୍କର ନିଡ଼୍ ଅନୁଯାୟୀ, ଆପଣମାନଙ୍କର ଖୁସି ପାଇଁ, ଖାଲି ଟିକେ ଖୁସି ରହିବେ ବୋଲିକି ଆମେ କେତେ କଷ୍ଟ କରୁଛୁ। ଆମର ଦୁଃଖକୁ ଟିକେ ବୁଝନ୍ତୁ ଆଜ୍ଞା। ସେ ଯେଉଁ ଲାଲ କଲର୍ର ହରିଜେଣ୍ଟାଲ ବକ୍ସରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଟିକେ ଦବାଇ ଦିଅନ୍ତୁ ଆଉ ଡେରି କରନ୍ତୁନି। କେତେ କଷ୍ଟ କରୁଛୁ କାହିଁକି ନା ଆପଣମାନଙ୍କ ପାଇଁ। ସେଥିପାଇଁ ଏବେ ଏବେ ଯାଆନ୍ତୁ, ଏବେ ଯାଆନ୍ତୁ। ଆଉ କ୍ଲିକ୍ କଲେ କି ନାହିଁ?
କହିଲ।
ଓକେ, ଧନ୍ୟବାଦ ସବସ୍କ୍ରାଇବ୍ କରିଥିବାରୁ। ସାର୍, ଗୁଗୁଲ ଆମକୁ ଭୁଲ ରାସ୍ତା ଦେଖେଇ
ଏଇଭଳିଆ ରାସ୍ତାରେ ନଉଛି ଆମକୁ ଲୋକେସନ। ଆଉ କୁଆଡ଼େ ରାସ୍ତା ନାହିଁ ବୋଧେ, ଏଇ ଗୋଟେ ରାସ୍ତା। ନା ଦର ବୁଢୀ ଜାଗାକୁ ଆଣିଛ ଶଳା।
ନା ଯେମିତି କାମ ସେମିତି। ଭୁଲରେ ଏବେ ମୁଁ ଆଉ ଆସିବିନି ଏଇ ଜାଗାକୁ। ଏଇଟା ଲାଷ୍ଟ ଫାଷ୍ଟ ଥର ପାଇଁ ଏତେ ତେଲ ଖର୍ଚ୍ଚ କରିକି ଆସିଛି।
ଏ କି ଦର ବୁଢୀ ଦେଖିତେ ଆଇଛ?
ଦରବୁଢ଼ୀ ନାଁଟା ଯେମିତି ସେମିତି ଜାଗାଟା ବି ସେମିତି। ଲୋ କେତେ କଷ୍ଟ ରାସ୍ତା ଦେଖ।
ଆଉ ତୁ ଦେଖିଛୁ ନା?
ଭାଇ, ଗୋଟେ ଇଏ ଜାଗାକୁ ପଳେଇ ଆଇଲୁ, ମିଲିଟାରୀ କ୍ୟାମ୍ପ। ଆଉ ସେମାନେ ତାଙ୍କର ଆଗରୁ ଯାଉଛନ୍ତି। ଏତେ ଘଞ୍ଚ ଜଙ୍ଗଲରେ ରାତି ହେଇଗଲା, ଆଜି ଆମେ ଗଲୁ ରେ ଭାଇ। ଗୁରୁ, ଫାଷ୍ଟ ଆମେ ଦରବୁଢ଼ୀ ଶିଳା ଯିବା, ଆଉ ଦେନ୍ ତାପରେ ଆସିକି ପାୱାର ପ୍ରୋଜେକ୍ଟକୁ ଦେଖିତେ ଯିବା। ବହୁତ ବଢ଼ିଆ ଲାଗିବ। ଖାଲି କଣ୍ଟିନ୍ୟୁଅସଲି ଏମିତି ଭ୍ୟୁ ଏନ୍ଜୟ କରିଥାନ୍ତୁ। ଇଏ ଥିବ କାର୍ଡ ପଳେଇ ଆସିତେ। ଏଠିକି ଆସିଥିଲେ କି ସେମାନେ? ଆମେ ଏତେ ଖତରନାକ ଜାଗାକୁ କେମିତି ଆସିଥିଲେ ସେମାନେ?
ଜଙ୍ଗଲ। ପାଣି ଶୁଖି ଯାଇଛି ବେ।
पानी तो खत्म हो गया रे भाई साहब। ନାଇଁ, ଗାଧେଇବୁ କେମିତି? ଭାବିଥିଲୁ ଗାଧେଇବୁ ବୋଲିକି, ଆର ତ ପାଣି ନାହିଁ। ଏ ଯୋଉ ଇଏ ଭୂତ ବୋଉ ବୁଟୁ ଭୂତ କରିଥିଲେ ନା?
ହଁ।
ତ ମୁଁ ଏବେ ଏବେ ଜାଣିଲି କି ବାବୁସାନ ଭାଇ, ଆମର ସୁପରଷ୍ଟାର ବାବୁସାନ, ଏଇ ବୋଉ ବୁଟୁ ଭୂତ ଏଇ ଫିଲ୍ମଟା ନା ଏଇଠି କରିବା ପାଇଁ ଆସିଥିଲେ। ଏଇ ସେ ଭୂତିଆ ଜାଗା ଜଙ୍ଗଲକୁ, ଏଇଠି ସେ ତନ୍ତ୍ର ମନ୍ତ୍ର କରୁଥିଲେ। ସେଇଠିକି ଆମେ ଯିବୁ ଆଉ ଏଇଠି ଗାଧେଇବୁ ଗାଧେଇବୁ ବୋଲିକି ଆସିଥିଲୁ। ଦେଖିଲା ବେଳକୁ ପାଣି ଏତେ କମ୍ ଅଛି ଭାଇ। କିନ୍ତୁ ଜାଗାଟା ମାନତେ ପଡ଼ିବ, କିନ୍ତୁ ଏତେ ଖତରନାକ ପୁରା ଆଡ଼ଭେଞ୍ଚର ଫିଲ୍ ଦେବ ଯଦି ଆସିବ। ଆଉ ଭାଇ, ସେ ଏଠି ଆସି କ'ଣ କ'ଣ କରୁଥିଲା? ତନ୍ତ୍ର ମନ୍ତ୍ର କରୁଥିଲା?
ନା, ଏଇଠି ଗୀତ ସୁଟିଂ କରୁଥିଲେ।
ବା, ଦର ବୁଢ଼ୀ ଗଛଟା ତ ସବୁ ମରିଯାଇଛନ୍ତି। ଏ ଦେଖ, ଗଛଟା ସବୁ ମରିଯାଇଛନ୍ତି। ତା ରିଜନ କ'ଣ? ପାଣି ଥାଉ ଥାଉ ଗଛ ମରିଗଲା କେମିତି?
ଚାଲ, ଏଇଠି ଗାଧେଇବା।
କ'ଣ ଲାଗିଥିଲା? ହାଁ?
ପାଣି ପା ଏଇଟା ପାଣିଟା।
ତ ଏଇଠି ତ ଯାହା ପାଣି ଆମର। ଏପଟେ ଦେଖୁଥିବେ, ସେ ଅଙ୍କଲ ମାଛ ଧରୁଛନ୍ତି। ୱାଓ, क्या सीन है! ବଢ଼ିଆ ଲାଗୁଛି।
ଏଇଠି ଯିବା କି?
Wow, sunset. ଏଇଠି ଯିବା, ଏଇଠି ଭଲ ଅଛି।
ଆଗଟା ଦେଖିନି ଭିଉଟା ଏଇଠି।
ୱାଓ। ଗଛଟା କାଇଁ ମରିଯାଇଛନ୍ତି, ତା ରିଜନ୍ କ'ଣ? ପାଣି ବେଶୀ ହେଇଗଲା ବୋଲି?
ବିଜୁଳି ମାରିଦେଇଛି।
ଓ, ପାଣି ବେଶୀ ହେଇଗଲା ବୋଲି। ଏଇ ଏଠି ବି ବଜରଙ୍ଗବଲି ଅଛନ୍ତି। ଜୟ ଶ୍ରୀରାମ। ଆଜି ଆମେ ଯୋଉଠି ଯୋଉଠି ଯାଉଛନ୍ତି, ବଜରଙ୍ଗବଲି ସେଇଠି ସେଇଠି ଆମକୁ ଦେଖିବାକୁ ପଡୁଛନ୍ତି। ୱାଓ, ଏଇଟା ତ ଏଇ ପିକନିକଟା ପୁରା, ଏଇ ଫିଲ୍ଡଟା ବଢ଼ିଆ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍। ଓ ମାଇ ଗଡ୍! ଦେଖିପାରୁଥିବେ ଭାଇମାନେ, ଫାଇନାଲି ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ। ବହୁତ କଷ୍ଟରେ ପୁରା ଡେଞ୍ଜର ଜୋନ୍ ପାର କରିକି ଆସିଛୁ। ଏଇ ଦେଖ, ସନସେଟ୍ର ଭ୍ୟୁ ବି ଆଜି ପୁରା ଦେଖେଇଦେବି ଆପଣମାନଙ୍କୁ। ପିକନିକ୍ କରିବା ପାଇଁ ତ ପୁରା ପରଫେକ୍ଟ ହେଇଛି ଲୋକେସନ୍ଟା। ଯଦି ଆସିବେ ତାହେଲେ ଆପଣମାନଙ୍କୁ ରିକମେଣ୍ଡ କରୁଛି, ଆସନ୍ତୁ, କିନ୍ତୁ ଛୋଟ ଛୁଆକୁ ଧରିକି ଆସନ୍ତୁନି, ବହୁତ ଡେଞ୍ଜର ଏଇ ପ୍ଲେସ୍। ଓ ଭାଇ ସାହାବ, ଏଟା ତ ବଢ଼ିଆ ହେଇଛି ଭ୍ୟୁ ତ, ସନସେଟ୍ ଭ୍ୟୁଟା ବଢ଼ିଆ ଆସୁଛି। ଏଇଟା ଆମ ଗାଡ଼ି ରହିଲା। ହଉ, ଆମେ ଯିବା, ଚାଲ ସେଇଠିକି। ଆପଣମାନଙ୍କୁ ପୁରା ପାଖରୁ ତା ଭ୍ୟୁ ଦେଖେଇ ଦେଉଛି। ଭାଇ ସାହାବ, କେତେ ଡେଞ୍ଜର ଜୋନ୍ଟା ଏଇଟା! ଆମେ ପୁରା ପାର କରିକି ଆସିଲୁ। ଭାବୁନଥିଲୁ କି ପହଞ୍ଚିବୁ। ଏତେ କଷ୍ଟ, ପୁରା ଡେଞ୍ଜର ଜୋନ୍, ପୁରା ଆଡ଼ଭେଞ୍ଚର ଫିଲିଙ୍ଗସ୍ ପୁରା ମନେ ପକେଇଦେଲା। ଆମାଜନ୍ ଜଙ୍ଗଲରେ ଏକ୍ସପ୍ଲୋର କଲା ଭଳିଆ ଲାଗିଲା ଆମକୁ। ଗଛଟା ବି ଦେଖ, କିନ୍ତୁ ପିକନିକ୍ କରିବା ପାଇଁ ପୁରା ପରଫେକ୍ଟ ପ୍ଲେସ୍ ଏଇଟା। ଯଦି ଫ୍ୟାମିଲି ଧରିକି ଆସ, ଛୋଟ ଛୁଆଙ୍କୁ ଧରିକି ଆସିବନି, ବହୁତ ଡେଞ୍ଜର ବି ଜାଗାଟା। ଯାହା ହଉ ଭାଇମାନେ, ଆମେ ଏଇ 4ଟା ଟାଇମ୍ରେ ହିଁ ଆସିଛୁ ବୋଲିକି ଏତେ ଟିକେ ଶାନ୍ତି ଲାଗୁନି। ନହେଲେ ଖରା ହେଇଥିଲେ ତ ଏଠି ପୁରା ଆମେ ବୁଲି ପାରିନଥାନ୍ତୁ, ବିଲକୁଲ ବି ବୁଲି ହେଇନଥାନ୍ତା, ଏତେ ଏତେ ଖରା ହୋଇଥାନ୍ତା ଏଠି। ଏତେ ପୁରା ଟିକେ ଶାନ୍ତି ଲାଗୁଛି। ଦେଖ ଟିକେ ପାଣି ଆମ, ୱାଓ, ବଢ଼ିଆ ଲାଗୁଛି। ଏଇଟା ବହୁତ ପାଣି ହେଇଥିବା କାରଣରୁ ଏଇ ଗଛଟାକୁ ମରିଯାଇଛି। ଏଇ ଫଟୋ ଫଟୋ ଉଠେଇବା ଆଉ। ଦରବୁଢ଼ୀ। ଦେଖିପାରୁଥିବେ ଭାଇମାନେ, କେତେ ଶାନ୍ତି ଲାଗୁଛି ଏଇ ଲୋକେସନଟା। ୱାଓ। ହଁ, ନେଡୁ ଭାଇ ଆସ। ୱାଓ, ନେଡୁ ଭାଇ, ମୋର ଗୋଟେ ଫଟୋ ଉଠେଇଦେଲ। ଭାଇ ସାହାବ, ଦେଖ, ଏଇ ପାଖକୁ ପଳେଇ ଆଇଲୁ। ଏଇ ପାଖର ଭ୍ୟୁଟା କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୋର ଆତ୍ମା ପୁରା ତୃପ୍ତ ହେଇଗଲା, ମୋର ପୁରା ମୁଗ୍ଧ ହେଇଗଲା। ଏତେ ଶାନ୍ତି ଲାଗୁଛି ଏଇ ସ୍ଥାନକୁ ଆସିଲା ପରେ, ବହୁତ ବଢ଼ିଆ ଲାଗୁଛି ଭାଇ ସାହାବ। ରାସ୍ତା କିନ୍ତୁ ଖରାପ, କିନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଏଇଠି ଉପଭୋଗ କରିବ ତ ପୁରା ପରଫେକ୍ଟ କମ୍ବିନେସନ୍। ଭୋଜି କରିବ ଆର୍ ପ୍ରକୃତିକୁ ଉପଭୋଗ ବି କରିବ, ବହୁତ ସାରା ଖୁସି ଏଇଠି ମିଳିବ। ଖାଲି ଆସନ୍ତୁ ନା। ଓକେ, ଏଇଟା ଆମର ଟିକେ ସେଠି ବ୍ୟାଗ୍ ରଖିଦିଅ। ବାহ, ଦେଖନ୍ତୁ ନା, ବାह, ଭ୍ୟୁଟା ଦେଖ। वाह, कितना सुकून दे रहा है इधर आके ये परिवेश। ଏଇଟା ଆମେ ଟିକେ ମୁହଁ ଟିକେ ଧୋଇଦେଉ। ଭାବୁଥିଲୁ ଗାଧେଇବୁ ବୋଲିକି, କିନ୍ତୁ ଏବେ ସନ୍ଧ୍ୟା 4:30 ହେଇଗଲା କି ନାଇଁ, ଗାଧେଇବୁନି, ବେଶୀ ଥଣ୍ଡା ହେଇଯିବ। ଦେଖନ୍ତୁ ନା, ବଢ଼ିଆ ଭ୍ୟୁ ଆସୁଛି। ୱାହ, ଏଠି କେତେ ପାଣି, କେତେ ପାଣି ହବ ଏଠି।
ଜାଣିନାହାନ୍ତି ପାଣି କେତେ।
କୁମ୍ଭୀର ଥିବେ, ଗଲୁ ଲୋ ଗଲୁ। ବାह, ଦେଖ କେତେ ପାଣି ଏଠି।
ଯଦି ଗୋଡ଼ ଖସିଲା ନା, ପଡ଼ିବା ତ ପଡ଼ିବା। ଷ୍ଟୋନ୍ଟା ଏଇଟା ଏତିକି ଭଳିଆ ଷ୍ଟୋନ୍ କେମିତି ହେଇଗଲା? ଏଇଟା ବହୁତ ବର୍ଷ ରହିକି ରହିଗଲା। ଦେଖ, ସମସ୍ତେ ପୁରା ଉଠଉଛନ୍ତି। ଆଉ ଦେଖ, ସନସେଟ୍ର ମାହୋଲରେ ଆର ଫଟୋ ଉଠେଇବା ବହୁତ ବଢ଼ିଆ। ଫଟୋ ଉଠାଉଛନ୍ତି ଆର ସମସ୍ତେ ମୁହଁ ଧୋଉଛନ୍ତି। ମୁଁ ବି ଏଠି ମୁହଁ ଧୋଇଦେବି। ତା ଦେହରେ ମୁହଁ ଧୋଇ ଯାଉଛନ୍ତି। ଦେଖନ୍ତୁ ଖାଲି, ୱାଓ। ତ ଏବେ ପୁରା ସନସେଟ୍ ହେଇଗଲାଣି, ପୁରା ସୂର୍ଯ୍ୟାସ୍ତ ହେଇଗଲାଣି। ସମସ୍ତେ ପୁରା ଫଟୋ ଉଠାଉଛନ୍ତି, ବହୁତ ବଢ଼ିଆ ବି ଲାଗୁଛି। ଆଉ ଆଜି ଆସିକି ଏଇ ସ୍ଥାନକୁ ବହୁତ ବଢ଼ିଆ, ମନ ପୁରା ଶାନ୍ତ ହେଇଗଲା, ପୁରା ମନ ମୁଗ୍ଧ ହେଇଗଲା। ମୁଁ ଆଉ ମୋର ଏବେ ମୁଁ ଶବ୍ଦରେ ବର୍ଣ୍ଣନା କରିପାରୁନି, ଏତେ ଖୁସି ଅଛି ଆଜି ଦିନେ। ଆଉ ଖାଲି ଆଜି ଘରକୁ ଯିବି ଆଉ ଶୋଇପଡ଼ିବି। ଧୋଇ ଧୁଆ କରୁଛୁ ଆଉ ଟିକେ, ତାପରେ ଏନେ ପଳେଇବୁ। ସନ୍ଧ୍ୟା ହେଇଗଲାଣି। ଯଦି ପୁଣି ରାତିରେ ଗୋଟେ ଭୂତ ଆଇଲା, ବୋଉ ବୁଟୁ ଭୂତ ଯଦି ବାହାରିଲା ନା। ଦାଦା, ପୁରା ଦେଖ କେତେ ଭ୍ୟୁ ପୁରା ଆସିଛି, ଜବରଦସ୍ତ ଭ୍ୟୁ ପୁରା। ଦେଖ, ବଢ଼ିଆ ହେଇଛି ପୁରା ପ୍ଲେସଟା ତ ପୁରା ମାନିବାକୁ ପଡ଼ିବ। ଓକେ। ବହୁତ ବଢ଼ିଆ ଲାଗିଲା। ସେଠି ତ ଆଉ ଯାଇ ହେବନି ପୁରା। ସେଇଠି ଦେଖ, ଆମେ ଯାଇଥାନ୍ତୁ, ସେଇଠୁ ଯାଇଥାନ୍ତୁ, ଆଉ ଯାଇ ହେବନି ସେପଟରେ, ଅନ୍ଧାର ହେଇଯିବ। ଆମେ ରିଟର୍ନ ଏବେ କଲୁଣୁ। ଏପଟ ସାଇଡ଼ରେ ବି ଦେଖ, ଦାଦାରିଆ ଅଛନ୍ତି, ନେଡ଼ୁ ଭାଇ, ଦାଦା ସମସ୍ତେ ଏପଟ ସାଇଡ଼ରେ ଟିକେ ଏନ୍ଜୟ କରିଦିଅନ୍ତୁ। ଦେଖ କେତେ ପଥର ପଡ଼ିଛି, ଷ୍ଟୋନ୍ ଲାଗ। ଦେଖ, ମୋ ଗୋଡ଼ ବି ଆଜି ପୁରା ପେନ୍ ହେଲାଣି ନା, ମୋ ଭଙ୍ଗା ଗୋଡ଼। ମୁଁ ସେଠି ଆଉ କେମିତି ଯିବି? ଭାଇ ସାହାବ, ଦେଖ ଏଇଟା କେମିତି। ଏଠି ବାବୁସାନ, ଏଇଠି ତାଙ୍କର ଏଇଠି ଗୋଟେ ଗୀତଟେ ହେଇଥିଲା, ବୋଉ ବୁଟ ଭୂତର ଗୋଟେ ଗୀତଟେ ସୁଟିଂ ହେଇଥିଲା। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ବହୁତ ବଢ଼ିଆ ଜାଗାଟେ। କିନ୍ତୁ ଟିକେ ରାସ୍ତା ଖରାପ ଅଛି। ଆମ ପ୍ରଥମଟା ଆପଣମାନଙ୍କୁ କହିଦେଉଛି, ଟିକେ ରାସ୍ତା ଖରାପ ଅଛି। ଯଦି ଆପଣମାନେ ଭଲ ଡ୍ରାଇଭର, ହେଭି ଡ୍ରାଇଭର, ତାହେଲେ ଆସନ୍ତୁ। କୁହ। ଆମେ ପୁରା ବୁଲିକି ପଳେଇ ଆସିଲୁ ଏବେ, ବହୁତ ବଢ଼ିଆ ଲାଗିଲା। ଏଇଠି ଏଇ ଗ୍ରାଉଣ୍ଡଟାରେ ବି ଗୁଡ଼ୁ ଭାଇ ଆମର ଖେଳୁଛନ୍ତି। ସନସେଟ୍ର ଭ୍ୟୁ ବି ଏନ୍ଜୟ ନିଅ ଲାଷ୍ଟ ଟାଇମ୍। ଆଉ ସମସ୍ତେ ପୁରା ରେଡ଼ି ହେଇଗଲେଣି ଘରୁ ଯିବା ପାଇଁ। ଏ ଖତରନାକ ରାସ୍ତାରେ ବହୁତ ଡେଞ୍ଜର ପ୍ରଭୁ, ଆଉ କ୍ୟାମେରା ଧରି ହେବନି ବି।
ହାଇଟିକି ଯିବା ନା ଆଉ ଯିବାନି ଏଇ ଯୋଉ ପୋଲଟାକୁ?
ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ତ ଜାଣିଛନ୍ତି। ହଉ, ଚାଲନ୍ତୁ।
କହିଲେ ଆଗଟା କହ, ଓହ୍ଲେଇ ସାରିଲେଣି, ଆଉ କ'ଣ ଭିଡ଼ିଓ କରିବୁ?
Baitarani power project, Baitarani power project. ଏବେ ଦେଖିପାରୁଥିବେ ଆପଣମାନେ, ଆମେ ବୈତରଣୀ ପାୱାର ପ୍ରୋଜେକ୍ଟରେ ଏଇଠି ଅଛୁ। ଦେଖ, ସେଠି ଯେଉଁଠି ଆପଣମାନଙ୍କୁ ଦେଖାଉଥିଲି କି ନାଇଁ, ଆମେ ଯିବା ବୋଲିକି ଡିସ୍କସନ୍ କରୁଥିଲେ। ଦେଖ, ଆମେ ପହଞ୍ଚିଗଲୁଣି ସେଇଠି। ଯିବୁ ଆଉ ଏତେ ବାଟରୁ ଆସିଛୁ, ଏଇଟା କାହିଁ ଛାଡ଼ିବୁ? ଏଟାକୁ ଟିକେ ଦେଖି ଦେଖି ଏକ୍ସପ୍ଲୋର୍ କରିଦେବୁ ଥାଉ। ଆଉ ବଞ୍ଚିକି ଥିଲେ ଯଦି ପ୍ରଭୁଙ୍କର ଇଚ୍ଛା ହେବ, ଦେନ୍ ଆସିବୁ ବି। ଆସିଛୁ ଯଦି ଏତେ କଷ୍ଟ କରିକି, ଏତେ ପଇସା ସାରିକି, ଟିକେ ଭ୍ୟୁଟା ଦେଖିଦେଲେ ମନ ଶାନ୍ତି ଆହୁରି ହେଇଯିବ ନା। ୱାଓ, ବଢ଼ିଆ ଲାଗୁଛି ହୋ। ଆଉ ଦାଦାରିଆ ଯାଉଛନ୍ତି, ଦେଖ ଏତେ ଉପରେ, ମୋର ଡର ଲାଗୁଛି ହୋ। ଆହୁରି ବି କାମ ଏଠି କ'ଣ ଚାଲିଛି ତାଙ୍କର। ତାର ତଳ ଭ୍ୟୁଟା ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ୱାହ, ପାହାଡ଼ର ସୌନ୍ଦର୍ଯ୍ୟ ଆଉ ଏଇ ପାଣିର କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ୱାହ, ବହୁତ ବଢ଼ିଆ ଲାଗିଲା। ପ୍ରଭୁଙ୍କର ଏଇ ଆଜ୍ଞାରୁ ହିଁ ମୁଁ ଆସିପାରିଲି ଏଇ ଜାଗାକୁ, ନହେଲେ ତ ମୁଁ ଆସିପାରିନଥାନ୍ତି। ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରିକି ଦେଖାଉଛନ୍ତି ତାଙ୍କ ଘର ଲୋକଙ୍କୁ। ୱାଓ, ଦେଖନ୍ତୁ ଭାଇ, କେତେ ବଢ଼ିଆ ଲାଗୁଛି। ଜୁମ୍ କରିଦେଉଛି। ୱାହ, ଏ ପଥରର ସୌନ୍ଦର୍ଯ୍ୟ ଆହୁରି ବି ଦୁଗୁଣା କରିଦେଉଛି।
ଏଠି କାମ କରୁଛନ୍ତି ବି ଦେଖନ୍ତୁ, ଭାଇମାନେ କାମ କରୁଛନ୍ତି। ନ୍ୟୁ ପ୍ରୋଜେକ୍ଟ କିଛି ଚାଲୁଛି। ଆହୁରି ବି କେତେ କଷ୍ଟରେ କାମ କରୁଛନ୍ତି ଏମାନେ। ପାହାଡ଼ ପାଖକୁ ନେଇଯାଉଛି। ବାସ୍, ଡକରା ଆସିଗଲାଣି ଭାଇମାନେ। ଏତିକି ଥାଉ, ମୁଁ ବି ଦେଖେଇ ଦେଉଛି। ଏଇଟା ଆପଣମାନଙ୍କ ପାଇଁ ବୋନସ୍ ପଏଣ୍ଟ। ମୋତେ ଏତେ ସପୋର୍ଟ କରିଥିବାରୁ ଆମର ଫ୍ୟାମିଲି ଏବେ 1500 ହେଇଗଲାଣି। ମୁଁ କେବେ ଭାବିନଥିଲି, ସ୍ୱପ୍ନରେ ବି ଭାବିନଥିଲି କି ମୋ ଭଳି ଇଣ୍ଟ୍ରୋଭର୍ଟ ପର୍ସନାଲିଟିର ପିଲାକୁ ବି ଆପଣମାନେ ଦେଖିପାରୁଥିବେ। କିନ୍ତୁ ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଇଚ୍ଛାରୁ ହିଁ ସବୁ କିଛି ହେଉଛି। ଆଉ ମୋତେ ଏତେ ଭଲ ପାଇବା ଦେଉଥିବାରୁ, ଆମକୁ ଏତେ ସପୋର୍ଟ କରୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଜୟ ଶ୍ରୀରାମ। ଖାଲି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେଲା ପରେ ଆଉ ଲାଲ ବଟନଟାକୁ ଦବାଇ ଦିଅନ୍ତୁ ଆଉ ଦବାଇ ଦିଅନ୍ତୁ। ଆଉ ଧନ୍ୟବାଦ।